ଯଦି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁନାହାନ୍ତି କି ଏହା କେଉଁ ଜାଗା ବୋଲି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏହା କେନ୍ଦୁଝର ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳୀ ଗୋନାସିକା ଗାର୍ଡ଼େନ୍। ଗୋନାସିକା ଗାର୍ଡ଼େନ୍ ନାମ ଶୁଣିଲା ପରେ ଆପଣ ଏହା ଭାବୁଥିବେ କି ଏହା ଗୋନାସିକା ପାଖରେ ଥିବ ବୋଲି, କିନ୍ତୁ ଆପଣଙ୍କ ଭାବନା ଭୁଲ। ଏହା କେନ୍ଦୁଝର ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ। ଆଜି ମୁଁ ଆପଣଙ୍କୁ ଗୋନାସିକା ଗାର୍ଡ଼େନ୍ ବିଷୟରେ ଅବଗତ କରାଇବି, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ଯଦି ଆପଣ ଗୋନାସିକା ଗାର୍ଡ଼େନ୍ ଯିବା ପାଇଁ ଭାବୁଛନ୍ତି, ତାହେଲେ ଆପଣ କେନ୍ଦୁଝରରୁ ବାହାରି ନରମପୁର ଯିବେ। ନରମପୁରରୁ ଆପଣ ଲେଫ୍ଟ ଟର୍ନ ନେବେ, ତାପରେ ରାଇଟ୍କୁ ଗଲେ ଆପଣ ଗୋନାସିକା ଗାର୍ଡ଼େନ୍ ପହଞ୍ଚିଯିବେ। ଆପଣ ଦେଖିପାରୁଥିବେ ମ୍ୟାପ୍, କେନ୍ଦୁଝରରୁ ଗୋନାସିକା ଗାର୍ଡ଼େନ୍ ଆପଣ ଦେଖିପାରୁଥିବେ 10 କିଲୋମିଟର 20 ମିନିଟ୍ ଲାଗିବ ବୋଲି ଦେଖାଉଛି। ଆପଣ ଦେଖନ୍ତୁ, ଏଠାରେ ନରମପୁର, ନରମପୁର ରାଇଟ୍ ସାଇଡ଼୍କୁ ଗଲେ ଡୁବୁରି ରାସ୍ତା ଆପଣ ଦେଖିପାରୁଥିବେ। ଜଷ୍ଟ ଟିକେ ଆଗକୁ ଯିବେ, ଲେଫ୍ଟ ସାଇଡ଼୍ ଦେଖିବେ ଗୋଟେ ରାସ୍ତାଟେ ଯାଇଥିବ, ଆପଣ ସେଇ ରାସ୍ତାରେ ଗଲେ ଗୋନାସିକା ଗାର୍ଡ଼େନ୍ ପାଇଯିବେ। ଆପଣ ଦେଖନ୍ତୁ, ପ୍ରଥମେ ଲେଫ୍ଟକୁ ଯିବେ, ତାପରେ ରାଇଟ୍ ସାଇଡ଼୍ ଯିବାକୁ ହେଲେ ସେଠି ଗୋଟେ ଜାଗା ଲେଖାଥିବ ଗୋନାସିକା ଗାର୍ଡ଼େନ୍। ଆପଣ ରାଇଟ୍ ଟର୍ନ ନେଲେ ଗୋନାସିକା ଗାର୍ଡ଼େନ୍ରେ ପହଞ୍ଚିଯିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଏବେ କେନ୍ଦୁଝର ଜିଲ୍ଲାର କଲେକ୍ଟର ଅଫିସ୍ ପାଖରୁ ଜର୍ଣ୍ଣି ଷ୍ଟାର୍ଟ କଲି। ଆଗରେ ଲାବଣ୍ୟ ଛକ ପଡ଼ିବ, ଆପଣ ଜାଣିପାରୁଥିବେ ରୁଟ୍ କେମିତି। ଆପଣ ଟିକେ ଦେଖି ଚାହିଁ ଗାଡ଼ି ଚଲେଇବେ, ଆମର ଟିକେ ଟ୍ରାଫିକ୍ ନିୟମ ଟିକେ କୋହଳ। ଏଇ ଦେଖନ୍ତୁ, ରଙ୍ଗ ରୁଟ୍ରେ ଜଣେ କେମିତି କ୍ରସ୍ କରୁଛି, ଆଗରେ ବି ଜଣେ ଲେଫ୍ଟ ଆଡ଼କୁ କ୍ରସ୍ କଲା। ତ ଟିକେ ସତର୍କ ହେଇକି ଚଲେଇବେ ଗାଡ଼ି, ନହେଲେ ଦୁର୍ଘଟଣାର ମଧ୍ୟ ଶିକାର ହେଇପାରନ୍ତି। ଏବେ ମୁଁ ପହଞ୍ଚିଗଲି ଲାବଣ୍ୟ ଛକରେ। ଲାବଣ୍ୟ ଛକରୁ ସିଧା ଯିବେ। ଏଇଟା ଲେଫ୍ଟ ସାଇଡ଼୍ ହେଲା ଘଟଗାଁ ବସଷ୍ଟାଣ୍ଡ। ଏଇଠି ଘଟଗାଁ ଯିବା ପାଇଁ ବସ୍ ସବୁ ରୁହେ। କଟକ ଭୁବନେଶ୍ୱର ଗାଡ଼ି ମଧ୍ୟ ଏଇଠି ଛିଡ଼ା ହୁଏ। ଆଉ ଆଗରେ ରାଇଟ୍ ସାଇଡ଼୍ କୋର୍ଟ ଅଛି, ଆପଣ କିନ୍ତୁ ସେପଟେ ନ ଯାଇକି ସିଧା ଯିବେ। ଏବେ ପୁରା ସିଧା ମାଡ଼ିକି ଚାଲିବେ ନରମପୁର ଯାଏଁ, ପୁରା ନନଷ୍ଟପ୍ ମାଡ଼ିକି ଚାଲିବେ ନରମପୁର ଯାଏଁ। ତାପରେ ଆପଣଙ୍କୁ ରୁଟ୍ ବତେଇବି। ଏବେ ମୁଁ କେନ୍ଦୁଝର ସହରରୁ ପୁରା ବାହାରକୁ ପଳେଇ ଆସିଲି। ଆପଣ ସାମ୍ନାରେ ଦେଖିପାରୁଥିବେ କେନ୍ଦୁଝରଗଡ଼ ପୌରପାଳିକା ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମାନେ କେନ୍ଦୁଝରରୁ ପୁରା ବାହାରକୁ ପଳେଇ ଆସିଲି, ଏବେ ପୁରା ସିଧା ଯିବି। ଆଉ ଏବେ ଆମେ ନରମପୁର ପହଞ୍ଚିଗଲୁ। ଏ ଆଗରେ ହୋର୍ଡ଼ିଂ ଯେଉଁ ଲାଗିଛି, ଏଇଟା ହେଲା ନରମପୁର। ଆଉ ନରମପୁରରୁ ଯେଉଁ ଛକ ଅଛି, ଆପଣ ରାଇଟ୍ ସାଇଡ଼୍କୁ ଗଲେ ଡୁବୁରି ରାସ୍ତା। ଏଇ ଯେଉଁ ଅଟୋଟା ଆସୁଛି ତା ଆଗରେ ଡୁବୁରି ରାସ୍ତାକୁ ଯାଇଛି। ବାବାରେ କି ହମ୍ପସ, ଟିକେ ଦେଖିକି ଗାଡ଼ି ଚଲେଇବେ। ଏଇଠୁ ଆପଣ ଟିକେ ଆଗକୁ ଯିବେ, ଏଇଟା ଯେଉଁ ଡାହାଣ ପଟେ ରହିଲା ଏ ଡୁବୁରି ରୋଡ଼, ଆପଣ ସିଧା ଯିବେ। ମୁଁ ବି ସିଧା ଯାଉଛି। ଆଉ ସିଧା ଗଲା ପରେ କିଛି ସମୟ ଲାଗିବ, ଟିକେ ୱେଟ୍ କରନ୍ତୁ। ଯଦି ଆପଣ ଏଇ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ ମୁଁ ନେଇକି ଆସିବି। ଏଇଠି ଯେଉଁଠି ଆଗରୁ ବାହାରିଲା ଟ୍ରକ୍ଟା, ଏଇଠୁ ଆମକୁ ଲେଫ୍ଟ ଯିବାର ଅଛି। ଏଇଠୁ ମୁଁ ଲେଫ୍ଟକୁ ଯିବି, ଆଉ ଆପଣ ମଧ୍ୟ ଲେଫ୍ଟକୁ ଯିବେ। ଆଉ ପ୍ରମୋସନଟା ଅଧାରେ ଥିଲା। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ଏବଂ କମେଣ୍ଟ କରିବେ। ଆଉ ଆପଣଙ୍କ ଆଡ଼େ କ'ଣ କ'ଣ ଭଲ ଜାଗା ଅଛି ବି କମେଣ୍ଟ କରିବେ, ଆମେ ବୁଲିବାକୁ ଯିବା। ସିଧା ଯିବା ଆମେ ଏବେ। ଆଉ ଟିକେ ସମୟ ପରେ ଏଇ ଯେଉଁ ଦେଖୁଛନ୍ତି ରାଇଟ୍ ସାଇଡ଼୍କୁ ଯେଉଁ ରାସ୍ତାଟା ବୁଲିଛି, ଆପଣ ରାଇଟ୍ ଟର୍ନ ନେବେ। ଟିକେ ରାସ୍ତା ଯାଇ ଖରାପ ଅଛି, କିନ୍ତୁ ବେଶୀ ସମୟ ନାହିଁ, ଅଳ୍ପ ବାଟ ଗଲା ପରେ ଆପଣଙ୍କୁ ଗୋନାସିକା ଗାର୍ଡ଼େନ୍ ମିଳିଯିବ। ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ, ସିଧା ମାରିକି ଯିବେ। ଆଉ ଏବେ ଆମେ ଗୋନାସିକା ଗାର୍ଡ଼େନ୍ ପହଞ୍ଚା ପହଞ୍ଚି ହେଇଗଲୁଣି। ଆଉ ଅଳ୍ପ ବାଟ, 100 ମିଟର ବାଟ ରହିଲା। ଏଇ ଯେଉଁ ଆଗରେ ଦେଖାଯାଉଛି ଗ୍ରୀନ୍ କଲର୍, ଏଇଟା ହେଲା ଗୋନାସିକା ଗାର୍ଡ଼େନ୍, ଆପଣ ଦେଖିପାରୁଥିବେ। ଏଇଠି ଗୋଟେ ହୋର୍ଡ଼ିଂ ଲାଗିଥିବ ଗୋନାସିକା ଗାର୍ଡ଼େନ୍ ବୋଲି। ଏଇଠି ଦେଖନ୍ତୁ ଲେଖା ହେଇଛି ଗୋନାସିକା ଗାର୍ଡ଼େନ୍। ଆଉ ପହଞ୍ଚିଗଲେ ଏବେ ଗୋନାସିକା ଗାର୍ଡ଼େନ୍ରେ। ଏବେ ଆମେ ଗୋନାସିକା ଗାର୍ଡ଼େନ୍ ଗେଟ୍ରେ ଏଣ୍ଟ୍ରି କରିବା। ଲେଖା ହେଇଥିବ ସେଫ୍ଟି ଫାଷ୍ଟ, ମାନେ ମାସ୍କ ପିନ୍ଧିକି ଯିବା ପାଇଁ ପଡ଼ିବ। ଯେଉଁ ଆଗରେ ଯେଉଁ ଘରଟା ଦେଖାଯାଉଛି, ଏଇଟା ହେଲା ଟିକେଟ୍ କାଉଣ୍ଟର। ଆପଣଙ୍କୁ ସେଟା ଟିକେଟ୍ କରିବା ପାଇଁ ପଡ଼ିବ। ପର୍ ପର୍ସନ୍ 20 ଟଙ୍କା, ମାନେ 20 ଟଙ୍କା ଜଣଙ୍କ ପ୍ରତି। ହଉ ଦେବା ପଇସା, ଆଉ ପଇସା ନଦେଲେ ଆଉ କିଛି ହେଉଛି କାମ।
ଏବେ ଆପଣ ଗୋନାସିକା ଗାର୍ଡ଼େନର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଆପଣ ଦେଖିପାରୁଥିବେ କି କେମିତି ବନା ହେଇଛି ଗୋନାସିକା ଗାର୍ଡ଼େନ। ମାନେ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଭଲ, ବଡ଼ ଲୋକଙ୍କ ପାଇଁ ବୁଲିବା ପାଇଁ ଭଲ ବନେଇଛନ୍ତି ଗୋଟେ। ଆଉ ଏଇ ଯେତେ ସବୁ ପାଣି ଦେଖାଯାଉଛି, ସେଥିରେ ଆପଣ ବୋଟିଂ କରିପାରିବେ। ଏଇ ମଝିରେ ଦେଖନ୍ତୁ, ଜଣେ ବୋଟିଂ କରୁଛି। ଆଉ ବୋଟିଂ ପାଇଁ ବୋଧେ 40 ଟଙ୍କା ଲାଗେ। ମୁଁ ତ ବୋଟିଂ କରିନି, ଆପଣ ଗଲେ କେବେ ଦେଖିନେବେ ଆଉ କେତେ ଟଙ୍କା ବୋଟିଂ ପାଇଁ ଲାଗୁଛି ଖର୍ଚ୍ଚ। ଆଉ ଏ ଆଗରେ ଆପଣ ଦେଖିପାରୁଥିବେ, ଛୋଟ ଛୁଆଙ୍କ ପାଇଁ ଦୋଳିର ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ଲେଫ୍ଟ ସାଇଡ଼୍ ଯେଉଁ ପାଣି ଟାଙ୍କି ଭଳିଆ ଗୋଟେ ଦେଖାଯାଉଛି, ସେଇଠି ଶୌଚାଳୟ ମଧ୍ୟ ହେଇଛି। ଜେଣ୍ଟସ୍ ଏବଂ ଲେଡ଼ିଜ୍ ସେପାରେଟ୍ ହେଇଛି। ବୋଟିଂ ପାଇଁ ଯେଉଁ ପାଣି ଅଛି, ଆପଣଙ୍କୁ ଗଗଲେସର ଯେଉଁଠି ଚଷମା ଲାଗେ ଯେଉଁ ଭଳିଆ ଦେଖାଯାଏ, ସେଇ ଟାଇପ୍ର ବନା ହେଇଛି। ଡ୍ରୋନ୍ ସଟ୍ ବୋଲି ଆପଣ ଜାଣିପାରିବେ। ଆଉ ଏମିତି ଦେଖିଲେ ତ ଗାଡ଼ିଆ ଭଳିଆ ଦେଖାଯାଉଛି। ଆଉ ଆପଣ କେବେ ଗଲେ ଦେଖିନେବେ। ଫୁଲ ଗଛ ମଧ୍ୟ ବଢ଼ିଆ ଲାଗିଛି, ଫଟୋ ଉଠାଇବା ପାଇଁ ମଧ୍ୟ ହେଇଛି। ଛୋଟ ଛୁଆଙ୍କୁ ତ ପ୍ରାୟ ନେଇକି ଯାଉଛନ୍ତି ଏଠି। ସବୁଠୁ ବଢ଼ିଆ ଉପରୁ ଯେଉଁ ମାନେ ଛତା ଗୁଡ଼ା ଯେଉଁ ଉପରୁ ଦେଖାଯାଉଛି, ସେଇଗୁଡ଼ା ସବୁ ବଢ଼ିଆ ଲାଗୁଛି। ଏଇଠି ଆପଣ ଦେଖନ୍ତୁ, ଜଣେ ବୋଟିଂ କରୁଛି। ସେଇଗୁଡ଼ା ଆପଣ ବି କେବେ ଗଲେ ବୋଟିଂ କରିବେ। ଏଇଠି ପାଣି ମଧ୍ୟ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଏବେ ଆପଣ ସବୁ ଡ୍ରୋନ୍ ସଟ୍କୁ ଉପଭୋଗ କରନ୍ତୁ। ଗୋନାସିକା ଗାର୍ଡ଼େନ୍ ପାଇଁ ଆପଣ ଯେଉଁଠି ଟିକେଟ୍ କଲେ, ଯେଉଁ ଘରେ ଆପଣ ଟିକେଟ୍ କଲେ, ତା ଫ୍ରଣ୍ଟ ସାଇଡ଼୍ଟା ହେଲା ଟିକେଟ୍ କାଉଣ୍ଟର, ସାଇଡ଼୍ରେ ଆପଣ ମାନେ ହୋଟେଲ ଟାଇପ୍ର ହେଇଛି। ଆଉ ସେଠି ଆପଣ ଖାଇବା ପିଇବା ବି କିଣିପାରିବେ, ବିରିୟାନୀ ମଧ୍ୟ ମିଳେ। ଆଉ ସବୁ କ'ଣ କ'ଣ ମିଳେ ମୁଁ ତ ଜାଣିନାହିଁ। ଆପଣ ଯଦି ଖାଇଛନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ଆଡ଼େ ଗାଡ଼ି ଛିଡ଼ା ହେଇଛି, ସେପଟେ ଲୋକମାନେ ଫିଷ୍ଟ ମଧ୍ୟ କରନ୍ତି। ରାଇଟ୍ ସାଇଡ଼୍ ଆପଣ ଦେଖିପାରୁଥିବେ ସ୍କ୍ରିନ୍ର, ସେଇପଟେ ସବୁ ଫିଷ୍ଟ କରନ୍ତି। ଆଉ ଏପଟେ ଯେଉଁଟା ଆପଣ ଦେଖିପାରୁଥିବେ, ଗୋଟେ ଗାଡ଼ିଆ ଟାଇପ୍ର ହେଇଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମୋତେ ଲାଗିଲା ବୋଧେ ଗଣେଶ ଗାର୍ଡ଼େନ୍ ତ ମାନେ ଆହୁରି ବଢ଼ିବାର ଅଛି। ଏବେ ଆପଣ ଦେଖିପାରୁଥିବେ, ମାନେ ଗଗଲେସର ଯେଉଁଠି ମାନେ ଗ୍ଲାସ୍ ଲାଗେ, ସେଇ ଟାଇପ୍ର ଦେଖାଯାଉଥିଲା। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଆପଣଙ୍କ ଆଡ଼େ କ'ଣ କ'ଣ ସବୁ ଜାଗା ଅଛି, ଆପଣ ଯଦି କମେଣ୍ଟ କରିବେ, ଆମେ ସେଟାକୁ ମଧ୍ୟ ବୁଲିବାକୁ ଯିବୁ। ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ।